ଗଜପତି ବାରଘର ଲୋକଙ୍କୁ ପାହାଡ଼ ତଳେ ଥଇଥାନ କରିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଏବେ ରାଜନୈତିକ ଦଳଗୁଡ଼ିକ ତତ୍ପର ହୋଇପଡ଼ିଛନ୍ତି। ନଗଡ଼ା ପରେ ବାରଘର ଘଟଣା ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଛି। ତେଣୁ ଏହାର ବାସ୍ତବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କେବଳ ନଗଡ଼ା ଏବଂ ବାରଘର ନୁହେଁ, ଏପରି ଅନେକ ଗାଁ ପାହାଡ଼ ଉପରେ ଅଛି। ସେସବୁ ଗାଁ ପାଇଁ ସରକାର କେବେ ପଦକ୍ଷେପ ନେବେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ।
ନଗଡ଼ା ଆଉ ଏବେ ବାରଘର। ତିତିଲି ଯୋଗୁଁ ଘଟଣା ପଦାକୁ ଆସିବା ପରେ ବାରଘର ଗାଁରେ ଲୋକଙ୍କୁ ପାହାଡ଼ ତଳେ ଥଇଥାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କୁ ଜମି ଓ ଘର ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ନିଷ୍ପତ୍ତି ରାଜ୍ୟବାସୀଙ୍କୁ ଏକ ପ୍ରକାର ଆଶ୍ୱସ୍ତି ଆଣିଥିବା ବେଳେ ବିରୋଧୀ କିନ୍ତୁ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କେବଳ ନଗଡ଼ା ଓ ବାରଘର ନୁହଁ, ଏପରି ଅନେକ ଗାଁ ପାହାଡ଼ ଉପରେ ରହିଛି, ଯେଉଁଠି ଲୋକମାନେ ବିପଦସଂକୁଳ ଅବସ୍ଥାରେ ଅଛନ୍ତି। ନଗଡ଼ା ପରେ ଯଦି ସରକାର ଏ ଦିଗ ପ୍ରତି ଗୁରୁତ୍ୱ ଦେଇଥାନ୍ତେ, ତେବେ ବାରଘର ଅବସ୍ଥା ସାମ୍ନାକୁ ଆସିନଥାନ୍ତା ବୋଲି କହିଛି ବିଜେପି।
କାଲି ମୁଖ୍ୟମନ୍ତ୍ରୀ ଏକ ନାଟକ ସେଠି କଲେ, କାରଣ ନଗଡ଼ା ପରେ ବହୁ ସମାଲୋଚିତ ହେଇଥିଲେ ଏବଂ ଆମେ ସ୍ପଷ୍ଟ ଭାଷାରେ କହିଥିଲୁ ତାଙ୍କୁ ଯେ ଗୋଟିଏ ନଗଡ଼ା ନୁହଁ, ଆହୁରି ହଜାରରୁ ଉର୍ଦ୍ଧ୍ୱ ନଗଡ଼ା ରହିଛି ଓଡ଼ିଶାରେ। ଅନୁନ୍ନତ, ରାସ୍ତା ନାହିଁ, ପିଇବା ପାଣି ନାହିଁ, ବିଜୁଳି ଆଲୁଅ ନାହିଁ, କୌଣସି ପ୍ରକାର ସୁବିଧା ନାହିଁ। ଆଉ ଯଦି ମୁଖ୍ୟମନ୍ତ୍ରୀ ପ୍ରକୃତରେ ଆନ୍ତରିକତା ଅଛି ତାଙ୍କର, ସେ ସବୁର ବିକାଶ କରିବା ପାଇଁ ଚେଷ୍ଟା କରନ୍ତୁ।
ସେପଟେ ସରକାର କିନ୍ତୁ ଏ ଦିଗରେ ଚୁପ୍ ବସିନାହାନ୍ତି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେଡି। ଦଳ କହିଛି, ନଗଡ଼ା ଘଟଣା ପରେ ସରକାର ନଗଡ଼ା ଭଳି 1000ରୁ ଅଧିକ ଗାଁ ଚିହ୍ନଟ କରିଥିଲେ, ଯେଉଁଠାରେ ବିଶେଷ କରି ଆଦିମ ଅଧିବାସୀମାନେ ବସବାସ କରୁଛନ୍ତି। ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଇ ପାହାଡ଼ ତଳକୁ ଆଣିବାକୁ ଯୋଜନା କରିଥିଲେ। ମାତ୍ର ଆଦିବାସୀମାନେ ସେମାନଙ୍କର ଭିଟାମାଟି ଛାଡ଼ିବାକୁ ରାଜି ହେଉନାହାନ୍ତି। ତେବେ ଏ ଦିଗରେ ସରକାର ଯଥେଷ୍ଟ ପଦକ୍ଷେପ ନେଇଛନ୍ତି, ଆଉ ଏବେ ବାରଘର ପରେ ନିଷ୍ପତ୍ତିକୁ ଆହୁରି ଜୋର କରିବେ।
ଜାଣିଥିବେ, ନଗଡ଼ା ପରେ ଏଇଭଳି ଯେଉଁଗୁଡ଼ିକ ଇନ୍ଆକ୍ସେସେବୁଲ୍ ଏରିଆ ରହିଛି, ପ୍ରାୟ 1000ଟିରୁ ଉର୍ଦ୍ଧ୍ୱ ଗାଁ ଆଇଡେଣ୍ଟିଫାଇ କରାଯାଇଛି ଏବଂ ରାଜ୍ୟ ତା ଭିତରେ ଅନେକ ଗାଁରେ ଯେଉଁ ପ୍ରିମିଟିଭ୍ ଟ୍ରାଇବ୍ସ ରହିଛନ୍ତି, ଯେଉଁମାନେ କି ତାଙ୍କ ଜାଗାରୁ ସେମାନେ ବାହାରକୁ ଯାଇକି ସେଟଲ୍ ହେବା ପାଇଁ ଚାହାନ୍ତିନି ଏବଂ ଅନେକ ଜାଗାରେ ଲୋକମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେଉଁମାନେ ଯେମିତିକି ବାରଘରର ଲୋକମାନେ ତଳକୁ ଆସିକି ସମତଳ ଭୂମିରେ ରହିବା ପାଇଁ ଚାହୁଁଛନ୍ତି। ଡ୍ରିଙ୍କିଂ ୱାଟର କଥା କୁହନ୍ତୁ, କନେକ୍ଟିଭିଟି କଥା କୁହନ୍ତୁ, ତାଙ୍କର ଅଙ୍ଗନବାଡ଼ି କଥା କୁହନ୍ତୁ, ସ୍ୱାସ୍ଥ୍ୟ କେନ୍ଦ୍ର କଥା କୁହନ୍ତୁ, ଏସବୁ ପ୍ରୋଭାଇଡ଼ କରାଯାଇକି ତାଙ୍କୁ ଆଣିକି ରିହାବିଲିଟେଟ୍ କରାଯିବ।
ଆମ ରାଜ୍ୟରେ ପାହାଡ଼ ଉପରେ ଜନବସତି କାହିଁ ଆଦିମ କାଳରୁ ଦେଖିବାକୁ ମିଳୁଛି। ମାତ୍ର ପ୍ରାକୃତିକ ଦୁର୍ବିପାକ ଏବେ ଏହି ବାସକୁ ବିପଦ ସଂକୁଳ କରିଛି। ଏଭଳି କ୍ଷେତ୍ରରେ ସରକାରୀ କାର୍ଯ୍ୟଠାରୁ ସଚେତନତା ଅଧିକ ମହତ୍ତ୍ୱପୂର୍ଣ୍ଣ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସୁଧାଂଶୁ ଦାସ, MBC news.